ପଦାରେ ପଡ଼ିଲା ରାଜସ୍ୱ ବିଭାଗର ପ୍ରିୟପ୍ରୀତି ତୋଷଣ ନୀତି। ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଭୂମିହୀନଙ୍କୁ ମିଳୁନି ସରକାରୀ ଜମି, କିନ୍ତୁ ଜମିଥିବା ପରିବାରର ଲୋକଙ୍କୁ ମିଳୁଛି ବାସୋପଯୋଗୀ ସରକାରୀ ଜମି ଏବଂ ପଟ୍ଟା। ପୁଣି ଗୋଟେ ଗୋଟେ ପରିବାରର ମିଳୁଛି ଏକାଧିକ ସଦସ୍ୟକୁ, ହେଲେ ଭୂମିହୀନ ପରିବାରକୁ ମିଳୁନି ବାସୋପଯୋଗୀ 4 ଡେସିମିଲ ସରକାରୀ ଜମି। ଏକି ପ୍ରକାର ନ୍ୟାୟ ବୋଲି ପ୍ରଶ୍ନ ଉଠାଇ ହିତାଧିକାରୀ ଚୟନରେ ଅନିୟମିତତା ସହିତ ବ୍ୟାପକ ଲାଞ୍ଚ କାରବାର ହୋଇଥିବା ନେଇ ଅଭିଯୋଗ ହେଉଥିଲା ବେଳେ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କ ସାଧୁତା ଓ ଦକ୍ଷତା ପ୍ରତି ସନ୍ଦେହ ସୃଷ୍ଟି କରୁଥିଲା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ତହସିଲ ଅଧୀନରେ। ତେବେ ବସୁନ୍ଧରା ଯୋଜନା ମାଧ୍ୟମରେ ଭୂମିହୀନମାନଙ୍କୁ 4 ଡେସିମିଲ ବାସୋପଯୋଗୀ ଜମି ଯୋଗାଇ ଦିଆଯାଇଥିଲା ବେଳେ ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଆଜି ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିବା ଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏହି ଜମି ପଟ୍ଟା ପ୍ରଦାନରେ ସଠିକ ମାନଦଣ୍ଡ ଗ୍ରହଣ କରାଯାଇ ନଥିବାର ଅଭିଯୋଗ କରିବା ସହ ସ୍ଥାନୀୟ ତହସିଲ ଅଫିସ ଘେରାଉ କରିଥିଲେ। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁଯାୟୀ ଜମି ପଟ୍ଟା ଗୋଟିଏ ପରିବାରର ଜଣକୁ ଦେବା ବଦଳରେ ଦୁଇ ଜଣଙ୍କୁ ପ୍ରଦାନ କରାଯାଇଥିବା ଓ ଯେଉଁ ପରିବାରର ନିଜସ୍ୱ ଜମି ରହିଛି ସେଭଳି ପରିବାରକୁ ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ଏହାର ବିରୋଧ କରି ସମଗ୍ର ଗ୍ରାମବାସୀ 4 ଡେସିମିଲ ଜମି ପଟ୍ଟା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି।
ଆମର ଯେତିକି ଗାଁରେ ସବୁ ଭୂମିହୀନମାନଙ୍କୁ ଜାଗା ମିଳିଛି, ସେମାନଙ୍କୁ ଡବଲ ଡବଲ ପଟ୍ଟା ମିଳିଛି। ପୁଣି ତାଙ୍କର ପଟ୍ଟା ଥିବା ସତ୍ତ୍ୱେ ବାପର ପୁଅକୁ ମଧ୍ୟ ତାକୁ ମାନେ ସରକାରଙ୍କ ତରଫରୁ 4 ଡିସମିଲ ଲେଖା ଜାଗା ଅଧିକା ମିଳିଛି। ତ ଭୂମିହୀନମାନଙ୍କୁ ଜାଗା ମିଳେ, କିନ୍ତୁ ଭୂମି ଥିବା ଲୋକଙ୍କୁ ତ ଜାଗା ମିଳେ ନାହିଁ ନା। ତେଣୁ ଆମ ଗାଁ ଲୋକଙ୍କର ଦାବି, ସମସ୍ତଙ୍କୁ ଜମି ଦିଆଯାଉ।
ଜମି ପାଇଁ ଆସିଛି, ଆମକୁ ପଟ୍ଟା ମିଳୁନି। ଲୋକମାନଙ୍କୁ, ମାନେ ଆମର ଗାଁ ଲୋକକୁ ଡବଲ ଡବଲ ପଟ୍ଟା ମିଳୁଛି ଆଉ ଆମର ହେଲେ ପଟ୍ଟା ନାହିଁ।
ଆମର ଜାଗା
ନାହିଁ।
ତେବେ 2006 ମସିହାରେ ଦଧିଆଶୋଳ ପଞ୍ଚାୟତରେ ଭୂମିହୀନ କାଳନ୍ଦୀ ସମ୍ପ୍ରଦାୟର ଲୋକମାନଙ୍କୁ ବସୁନ୍ଧରା ଯୋଜନାରେ ଜମି ପ୍ରଦାନ କରାଯାଇଥିଲା। କିନ୍ତୁ ଏହି ପଟ୍ଟା ପ୍ରଦାନରେ ଅନିୟମିତତା ହୋଇଥିବା ଅଭିଯୋଗରେ ତହସିଲ ଅଫିସ ଘେରାଉ କରିଥିଲେ ସ୍ଥାନୀୟ ବାସିନ୍ଦା। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।